ମୋହନ-ଅନିଲଙ୍କ ଭେଟଘାଟ ପରେ ପୁଣି ସିଜିମାଳିରେ ତାତିଲେ ଆଦିବାସୀ। ସରକାର ଓ ବେଦାନ୍ତକୁ ପଢାଇଲେ ସମ୍ବିଧାନର ପାଠ। ପଞ୍ଚମ ଅନୁସୂଚୀ ଅଞ୍ଚଳ ହୋଇଥିବାରୁ ବିନା ଗ୍ରାମସଭାରେ ହୋଇପାରିବନି ଖଣି ଖନନ। ଖଣି ଖନନର ଅନୁମତି ପ୍ରତ୍ୟାହାର ପରେ ବି କିଛି ଦଲାଲ ସିଜିମାଳି ପାହାଡ଼କୁ ଯାଉଥିବା ଅଭିଯୋଗ। ପୁଣି ଥରେ ଖଣି ଖନନ ନେଇ ଅନୁମତି ଦେବାକୁ ସରକାରଙ୍କ ଉପରେ ଚାପ ପକାଯାଉଥିବା ଅଭିଯୋଗ। ପ୍ରତିବାଦରେ ସିଜିମାଳି ଯିବା ରାସ୍ତାରେ ବାଉଁଶ ଗେଟ୍ ତିଆରି କଲେ ସ୍ଥାନୀୟ ଆଦିବାସୀ।
Company go back! Go back! Go back! ଜୟ ସିଜିମାଳି!
ରାୟଗଡ଼ା ଜିଲ୍ଲାର ସିଜିମାଳି ପାହାଡ଼କୁ ବଞ୍ଚାଇବାକୁ ଆପ୍ରାଣ ଉଦ୍ୟମ ଚଳାଇଛନ୍ତି ସ୍ଥାନୀୟ ଆଦିବାସୀ। ହେଲେ ଏଠାରେ ଗଚ୍ଛିତ ଥିବା ବିପୁଳ ପରିମାଣର ବକ୍ସାଇଟ୍ ଉପରେ ବେଦାନ୍ତ କମ୍ପାନୀର ଆଖି ପଡ଼ିବା ପରଠୁ ଯେନ ତେନ ପ୍ରକାରେ ଏଠାରେ ଖଣି ଖୋଳିବାକୁ ପ୍ରୟାସ ଚଳାଇଛି କମ୍ପାନୀ। ହେଲେ ଏ ଅଞ୍ଚଳ ଆଦିବାସୀ ବହୁଳ ଅଞ୍ଚଳ ହୋଇଥିବାରୁ ସମ୍ବିଧାନର ନିୟମ ଅନୁସାରେ ସ୍ଥାନୀୟ ଅଞ୍ଚଳର ଲୋକେ ଗ୍ରାମସଭାରେ ସହମତି ପ୍ରଦାନ ନ କଲେ କୌଣସି କମ୍ପାନୀ ଏଠାରେ ଖଣି ଖୋଳିପାରିବ ନାହିଁ। ହେଲେ ପୂର୍ବରୁ ବେଦାନ୍ତ କମ୍ପାନୀ ଓ ପ୍ରଶାସନର ମିଲିଭଗତରେ ଏଠାରେ ମିଛ ଗ୍ରାମସଭା କରାଯାଇ ଖଣି ଖୋଳିବାକୁ ଅନୁମତି ଦିଆଯାଇଥିଲା। ଏନେଇ ମାମଲା ହାଇକୋର୍ଟକୁ ଯିବା ପରେ ମାନ୍ୟବର ହାଇକୋର୍ଟ ଉଭୟ ରାଜ୍ୟ ସରକାର ଓ ବେଦାନ୍ତକୁ କଡ଼ା ଭର୍ତ୍ସନା କରିଥିଲେ। ଏବେ ବେଦାନ୍ତକୁ ଏଠାରେ ଖଣି ଖୋଳିବାକୁ ମିଳିଥିବା ଅନୁମତି ପ୍ରତ୍ୟାହାର ହୋଇଯାଇଛି। ହେଲେ ନିକଟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବେଦାନ୍ତ ମୁଖ୍ୟ ଅନିଲ ଅଗ୍ରୱାଲ ଭେଟିବା ପରେ ପୁଣି ସିଜିମାଳିରେ ଖଣି ଖନନ ନେଇ ଅନୁମତି ଦେବାକୁ ଚାପ ପକାଯାଉଥିବା ଚର୍ଚ୍ଚା ହେଉଛି, ଯାହାକୁ ନେଇ ତାତିଛନ୍ତି ସ୍ଥାନୀୟ ଆଦିବାସୀ। ଆଜି ସିଜିମାଳିକୁ ଯିବା ରାସ୍ତାକୁ ସମ୍ପୂର୍ଣ୍ଣ ସିଲ୍ କରିବା ସହ ଉଭୟ କମ୍ପାନୀ ଓ ସରକାରକୁ ସମ୍ବିଧାନର ପାଠ ପଢ଼ାଇଛନ୍ତି।
ଆମେ ଏ ଯେଉଁ ତିଜମାଳିକୁ ସୁରକ୍ଷା ଦେବା ପାଇଁ, ଏ ଜଳ ଜଙ୍ଗଲ ଜମିକୁ ସୁରକ୍ଷା ଦେବା ପାଇଁ ମା ମାଟି ମାଲିର ନିଷ୍ପତ୍ତି କ୍ରମେ ଆଜି ଆମେ ଏଠାରେ ଏକ ଗେଟ୍ ତିଆରି କଲୁ। ଆଉ ଦଲାଲମାନେ ବାରମ୍ବାର ଉପରକୁ ଚଢ଼ୁଛନ୍ତି। ସରକାର ଆମ କଥାକୁ ପଦେ ହେଲେ ଶୁଣୁନାହାନ୍ତି। ଆମେ ଅନେକ ଥର ଦାବି ଲେଖିକିରି ଜଣାଇଲୁ, ଆମର ଦୁଃଖ ବୁଝୁନାହାନ୍ତି ସରକାର। ଏ ମୋହନ ସରକାର ଦଳିତ ଆଦିବାସୀମାନଙ୍କର ହକ୍ ଅଧିକାରକୁ ଦେଉନାହାନ୍ତି। ତେଣୁ ମୋହନ ସରକାରକୁ ଆମେ ଅନୁରୋଧ କରୁଛୁ ଯେ ଆଦିବାସୀମାନଙ୍କର ହକ୍ ଅଧିକାରକୁ ସେ ପ୍ରଦାନ କରିବା ପାଇଁ ଆମେ ଅନୁରୋଧ କରୁଛୁ। ଏଇଟା ପଞ୍ଚମ ଅନୁଚ୍ଛେଦ, ପଞ୍ଚମ ଅନୁସୂଚିତ ଅଞ୍ଚଳ, ଫିଫ୍ଥ ସିଡ୍ୟୁଲ୍ ଏରିଆ। ତେଣୁ ଏ ଏରିଆକୁ ଯେ ବି ଯେକୌଣସି ସରକାର ହଉ କି ସାହୁକାର ହଉ କି କୌଣସି ବ୍ୟକ୍ତି ବିଶେଷ ବି ଯଦି ତିଜମାଳି ଉପରକୁ ଚଢ଼ିବାକୁ ଚେଷ୍ଟା କରିବେ, ତ ମା ମାଟି ମାଳି ସୁରକ୍ଷା ମଞ୍ଚର ନିଷ୍ପତ୍ତି ନେବାକୁ ବାଧ୍ୟ। ଏଇଟା ଫିଫ୍ଥ ସିଡ୍ୟୁଲ୍ ଏରିଆ। ଏଇ ଫିଫ୍ଥ ସିଡ୍ୟୁଲ୍ ଏରିଆରେ ଯଦି ଭିତରକୁ ପଶିବାର ଅଛି, ତ ଆମମାନଙ୍କର ନିଷ୍ପତ୍ତି ନେବାକୁ ବାଧ୍ୟ।
ଗୋଟିଏ ପଟେ ସବୁ କଳ ବଳ କୌଶଳ ଲଗାଇ ବେଦାନ୍ତ ଏଠାରେ ଖଣି ଖୋଳିବାକୁ ଉଦ୍ୟମ କରୁଥିବା ବେଳେ ଅନ୍ୟପଟେ ଜୀବନ ଚାଲିଗଲେ ବି ସିଜିମାଳିର ପ୍ରକୃତିକୁ ନଷ୍ଟ ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ସ୍ଥାନୀୟ ଆଦିବାସୀ। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।